What is the narco test? Narco test କ'ଣ, ଆସ ଜାଣିବା। ନାର୍କୋ ଟେଷ୍ଟରେ ଅପରାଧୀ, ଆରୋପି ବ୍ୟକ୍ତିମାନଙ୍କ ମୁହଁରୁ ସତ ବାହାର କରିବା ପାଇଁ ଏହି ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ କରିବାକୁ ହେଲେ ପୁରା ଟିମ୍ର ଆବଶ୍ୟକ ପଡ଼େ। ଏଥିରେ ଫିଜିକାଲ ଟେଷ୍ଟ, ଔଷଧ ଦେବା ପାଇଁ ଡକ୍ଟର ଏବଂ ଇଞ୍ଜେକ୍ସନ୍ ଦେଇସାରିବା ପରେ ପ୍ରଶ୍ନ ପଚାରିବାକୁ ଫରେନ୍ସିକ୍ ଏକ୍ସପର୍ଟ, ଇନକ୍ୱାରି ଅଧିକାରୀ ଏବଂ ମନୋବିଜ୍ଞାନୀଙ୍କ ଉପସ୍ଥିତିରେ ଏହି ଟେଷ୍ଟ କରାଯାଇଥାଏ। ଯେବେ ମଣିଷର ମୁଣ୍ଡ ଅନବାଲାନ୍ସ ହୁଏ, ତାକୁ ଏକ୍ଜାମିନ୍ କରିବା ପାଇଁ ଇଞ୍ଜେକ୍ସନ୍ ଦେଇସାରିବା ପରେ ମଣିଷର ମାନସିକ ସ୍ତରରେ ସ୍ଲୋ ଷ୍ଟେଟ୍ରେ ପହଞ୍ଚିଯିବା ଫଳରେ ଆପଣ ଯେଉଁ ଘଟଣା ଘଟିଥିବ ପ୍ରଶ୍ନ ପଚାରିଲେ ସେ ଭାବିଚିନ୍ତି ପ୍ରଶ୍ନର ଉତ୍ତର ଦେବା ସ୍ଥିତିରେ ରହିନଥାଏ। ତା'ର ଲଜିକାଲ ଏବିଲିଟି କମିଯାଇଥାଏ। ଏହି ଟେଷ୍ଟରେ କୌଣସି ଅପରାଧୀ ବା ବ୍ୟକ୍ତିକୁ ସୋଡ଼ିୟମ ପେଣ୍ଟୋଥାଲ ନାମକ ଇଞ୍ଜେକ୍ସନ୍ ଲଗାଯାଏ। ଏହାକୁ ଟ୍ରୁଥ୍ ଡ୍ରଗ୍ ନାମରେ ଆମେ ଜାଣିଥାଉ। ଏହି ସାଇକୋ ଆକ୍ଟିଭିଟି ଔଷଧ ଦେବା ପରେ ବ୍ୟକ୍ତି ପୁରା ଭାବରେ ବେହୋସ ହୋଇନଥାଏ କି ହୋସରେ ନଥାଏ। ଅର୍ଥାତ୍ ବ୍ୟକ୍ତିର କାର୍ଯ୍ୟ କରିବାର କ୍ଷମତା ଦୁର୍ବଳ ହୋଇଯାଏ। ବ୍ୟକ୍ତି ବହୁତ ଜୋରରେ କଥାବାର୍ତ୍ତା କରିପାରେ ନାହିଁ। ଏହି ଔଷଧ କାରଣରୁ ବ୍ୟକ୍ତି ନିଜର ଭାବିବା ଏବଂ ବୁଝିବା କ୍ଷମତା ହରାଇଥାଏ। ଏପରି ସ୍ଥିତିରେ ବ୍ୟକ୍ତିକୁ କେସ୍ ରିଲେଟେଡ୍ ଟୁ ପ୍ରଶ୍ନ ପଚରାଯାଏ, କାରଣ ଔଷଧର ବଳରେ ବୁଝିବା, ଭାବିବା ଶକ୍ତି କିଛି ସମୟ ପାଇଁ ରହିଥାଏ। ଏହା କରିବାର ସମ୍ଭାବନା ଥାଏ ଯେ ବ୍ୟକ୍ତି ଯାହା କୁହେ ତାହା ସତ ବୋଲି ବିବେଚନା କରାଯାଇଥାଏ। ଆମେମାନେ ସବେ ଜାଣିଛୁ, ସତ କହିବାରେ କମ୍ ମୁଣ୍ଡ ଖଟାଇବାକୁ ପଡ଼େ ଏବଂ ମିଛ କହିବାକୁ ହେଲେ ବେଶୀ ମୁଣ୍ଡ ଖଟାଇବାକୁ ପଡ଼େ। ଏହି ଟେଷ୍ଟକୁ ବ୍ୟକ୍ତିର କେବଳ ସତ କଥା ଜାଣିବା ସହିତ ଶରୀରର ପ୍ରତିକ୍ରିୟା ଜାଣିବାକୁ ବି କରାଯାଏ। ଅନେକ ଥର ପାଇଁ ଟେଷ୍ଟ କରାଯାଏ ଯେ ବ୍ୟକ୍ତି କେସ୍ରେ କୌଣସି ସମ୍ବନ୍ଧ ଅଛି କି ନା ନାହିଁ। ନାର୍କୋ ଟେଷ୍ଟ କରିବା ପୂର୍ବରୁ ବ୍ୟକ୍ତିର କ'ଣ ପରୀକ୍ଷା କରାଯାଏ? ନାର୍କୋ ଟେଷ୍ଟ କରିବା ପୂର୍ବରୁ ବ୍ୟକ୍ତିର ଶାରୀରିକ ପରୀକ୍ଷା କରାଯାଏ। ଏଥିରୁ ଚେକ୍ କରାଯାଏ ବ୍ୟକ୍ତି କ'ଣ ଏହି ଟେଷ୍ଟକୁ ନେବାର କ୍ଷମତା ଅଛି କି ନାହିଁ। ଯଦି ବ୍ୟକ୍ତି ରୋଗୀ, ଓଭର ଏଜ୍ କିମ୍ବା ଶାରୀରିକ ଏବଂ ମାନସିକ ରୂପରେ ଦୁର୍ବଳ ହୁଏ, ତେବେ ତା ଉପରେ ନାର୍କୋ ଟେଷ୍ଟ କରାଯାଇ ନଥାଏ। ବ୍ୟକ୍ତିର ସୁସ୍ଥ ଶରୀରକୁ ଆଧାର କରି ନାର୍କୋ ଟେଷ୍ଟ ଔଷଧ ଦେଇଥାନ୍ତି। ଔଷଧ ଦେବା ସମୟରେ ନିଜକୁ ସାବଧାନ ଅବଲମ୍ବନ କରିବାକୁ ପଡ଼େ। ଅନେକ କେସରେ ଔଷଧର ଅଧିକ ଡୋଜ୍ ହେବା କାରଣରୁ ବ୍ୟକ୍ତି କୋମାରେ ଚାଲିଯାଏ କିମ୍ବା ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ନାର୍କୋ ଟେଷ୍ଟ ହେବା ପୂର୍ବରୁ ବ୍ୟକ୍ତିକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଏ। ଲାବୋରେଟୋରୀରେ ଅପରାଧୀ ବା ବ୍ୟକ୍ତିକୁ ଲାବୋରେଟୋରୀ ଏକ୍ସପର୍ଟ ଟେଷ୍ଟ ବାବଦରେ ଫୁଲ୍ ଡିଟେଲ୍ସରେ କହିବା ପରେ ଡକ୍ଟରୀ ଯାଞ୍ଚ ଆରମ୍ଭ କରିଥାନ୍ତି। ତାପରେ ନାର୍କୋ ଟେଷ୍ଟ ପ୍ରୋସେସ୍ ଆରମ୍ଭ ହୁଏ। ନାର୍କୋ ଟେଷ୍ଟର ଔଷଧ ନେଇସାରିବା ପରେ ବ୍ୟକ୍ତିର ନାଡ଼ି, ବ୍ଲଡ଼ ପ୍ରେସର ଲଗାତାର ମନିଟରିଂ କରାଯାଏ। ବ୍ଲଡ଼ ପ୍ରେସର ବା ପଲ୍ସ ରେଟ୍ କମିଗଲେ ବ୍ୟକ୍ତିଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼େ। ଆମେ କହିବା ବହୁତ ରିସ୍କର କାମ, ସେଥିପାଇଁ ପୋଲିସ ନିଜ ମର୍ଜିରେ ଟେଷ୍ଟ କରେ ନା। ଏହି ଟେଷ୍ଟକୁ କରିବା ପାଇଁ ହାୟର ଅଥରିଟି ବା କୋର୍ଟର ନିର୍ଦ୍ଦେଶ କ୍ରମେ କରାଯିବା ସହିତ ଯେଉଁ ବ୍ୟକ୍ତିର ନାର୍କୋ ଟେଷ୍ଟ ହେବ, ତାର ବି ପରମିସନ୍ ନେବାକୁ ପଡ଼ିବ। ଏଥିରେ ମୃତ୍ୟୁ ବି ହୋଇପାରେ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ narco test, polygraph test, brain mapping ବିନା ପରମିସନରେ କରାଯାଇପାରିବ ନାହିଁ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।